ଦୁର୍ନୀତି ଧରାଇଦେଲା ତଦନ୍ତ ରିପୋର୍ଟ। ସାମ୍ନାକୁ ଆସୁଛି ମାଥିଲି ଲ୍ୟାମ୍ପସ୍ ଘୋଟାଲାର ସତ।
ବେଆଇନ ନିଯୁକ୍ତି ସହ ସ୍ୱାମୀ ସ୍ତ୍ରୀ ମିଶି ଖାଇଗଲେ ସମବାୟ ବିଭାଗର କୋଟି କୋଟି ଟଙ୍କା। ପରିବାର ଲୋକଙ୍କ ନାଁରେ କୃଷି ଋଣ କରିନେଇଛନ୍ତି କର୍ମଚାରୀ ଓ ପରିଚାଳନା କମିଟିର ସଦସ୍ୟ। ଏବେ ଧୀରେ ଧୀରେ ଫିଟୁଛି ମାଥିଲି ଲ୍ୟାମ୍ପସର ଗୁମର।
ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସ୍ ଦୁର୍ନୀତି ଉପରୁ ଧୀରେ ଧୀରେ ପରଦା ଉଠୁଛି। ମାଲକାନଗିରି ସମବାୟ ବିଭାଗର ତଦନ୍ତ ରିପୋର୍ଟ ପରିଚାଳନା କମିଟି ସଦସ୍ୟ ଏବଂ କର୍ମଚାରୀଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିଛି। ସନ୍ତୋଷୀ ପରିଡ଼ା ଲ୍ୟାମ୍ପସ୍ ଏମ୍ଡି, ଜୀବନ ସାହୁ ଲ୍ୟାମ୍ପସ୍ ନିର୍ଦ୍ଦେଶକ, ମୁନିବତୀ ବୁଡ଼ବାଡ଼େ ଲ୍ୟାମ୍ପସ୍ ପରିଷଦ ସଭାପତି, ଉଦୟ ମାଦ୍ରି ନିର୍ଦ୍ଦେଶକ, ଡମୁଣି ପୂଜାରୀ ଲ୍ୟାମ୍ପସ୍ ଉପସଭାପତି, ହଳଧର ପୂଜାରୀ ନିର୍ଦ୍ଦେଶକ। ଏ ସମସ୍ତେ ହେଉଛନ୍ତି ଲ୍ୟାମ୍ପସ୍ ଆଳରେ ପରିବାରବାଦ ଚଳାଇଥିବା କର୍ମଚାରୀ। ସମବାୟ ନିୟମକୁ ଫୁ କରି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଚାଷ ଋଣକୁ ବେଆଇନ ଭାବେ ନେଇ ଚଳାଇଥିଲେ ମନମାନି। ଖାଲି ବେଆଇନ ଋଣ ନୁହଁ, ଏମିତି ଅନେକ ଦୁର୍ନୀତି ତଦନ୍ତ ରିପୋର୍ଟରେ ସାମ୍ନାକୁ ଆସିଛି। ଗୋଟିଏ ପଟାରେ 2ରୁ 3 ଥର ପରିଚାଳନା ପରିଷଦ କମିଟିର ସଦସ୍ୟଙ୍କ ପରିବାର ଲୋକଙ୍କ ନାଁରେ ଋଣ ହୋଇଛି। ଆଜି ଯାଏଁ ତାହା ପରିଶୋଧ ମଧ୍ୟ ହୋଇନାହିଁ। ବଜେଟ୍ ବାହାରେ ଯାଇ ମନଇଚ୍ଛା ସମବାୟ ଟଙ୍କା ଖର୍ଚ୍ଚ କରାଯାଇଛି। ଆବଶ୍ୟକତା ନଥାଇ ବେଆଇନ ନିଯୁକ୍ତି ଦେଇଛି ପରିଚାଳନା କମିଟି। ସ୍ୱାମୀ ପରିଷଦ ନିର୍ଦ୍ଦେଶକ ରହି ସ୍ତ୍ରୀଙ୍କୁ ଚାକିରି ଓ ପଦପଦବୀରେ ରଖାଯାଇଛି, ଯାହା ସମବାୟ ନିୟମ ବିରୁଦ୍ଧ।
ମଧୁଚନ୍ଦ୍ରିକା କରିଥିବା ଲ୍ୟାମ୍ପ ବିଭାଗୀୟଙ୍କୁ ବହିଷ୍କାର, ତତ୍ସହିତ ସରକାରଙ୍କ ତରଫରୁ ଦଣ୍ଡାଦେଶ, ଯାହା ବି ଅଛି ନିୟମ ଅନୁଯାୟୀ ସେମାନଙ୍କୁ ଦଣ୍ଡନୀୟ କରିବା ଉଚିତ। ମୁଁ ବିଭାଗୀୟ ଉଚ୍ଚରୁ ଉଚ୍ଚ ପଦସ୍ଥରେ ଥିବା ଅଫିସରମାନଙ୍କୁ ଆହୁରି ଆହୁରି ଅନୁରୋଧ କରୁଛି ଯେ ମାଥିଲି ସମବାୟ ସମିତିର ସମ୍ପୂର୍ଣ୍ଣ ଏ ମାନେ ଧାନରେ ଅଗାଡ଼ି କାଢି ଫୋପାଡ଼ିଲା ଭଳିଆ ଏ ଦୁର୍ନୀତିଗ୍ରସ୍ତ ଥିବା ଅଧିକାରୀମାନଙ୍କୁ ଫୋପାଡ଼ି ଦିଆଯାଉ।
ଏସବୁ ଦୁର୍ନୀତିର ତଦନ୍ତ କରି ଉଭୟ କର୍ମଚାରୀ ଏବଂ ପରିଷଦର ନିର୍ଦ୍ଦେଶକଙ୍କୁ କୈଫତ ମାଗିଛି ସମବାୟ ବିଭାଗ।
ବେନିୟମ ଭାବରେ ଏମାନେ ଯେଉଁ କାର୍ଯ୍ୟକଳାପ କରିଛନ୍ତି ଏବଂ ତାର ଯେଉଁ ପର୍ଦ୍ଦାଫାଶ ହେଇଛି, ଏଇଟା ଗୋଟେ କୃଷକମାନଙ୍କ ପାଇଁ ଗୋଟେ ଭଲ ସୂଚନା। କୃଷକମାନଙ୍କ ତରଫରୁ ହଉ ବା ମୋ ତରଫରୁ ହଉ, ଯେଉଁ ଦୁର୍ନୀତି ୟାଙ୍କର ହେଇଛି, ତାଙ୍କର ଦୃଢ଼ କାର୍ଯ୍ୟ ଗ୍ରହଣ କରାଯାଇ, ଏମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆଇନ ଅନୁଯାୟୀ ଏମାନଙ୍କୁ ଦଣ୍ଡିତ ଦେବା ଉଚିତ।
ମ୍ୟାନେଜମେଣ୍ଟ କମିଟି ଗୁଡ଼ାଏ ଲୋକଙ୍କୁ, କର୍ମଚାରୀଙ୍କୁ ମାନେ ଅନଧିକାର ଭାବରେ ସବୁ ଆପଏଣ୍ଟମେଣ୍ଟ, ଇଲିଗାଲ ଆପଏଣ୍ଟମେଣ୍ଟ ମଧ୍ୟ ଦେଇଛନ୍ତି, କିନ୍ତୁ ଆପଏଣ୍ଟମେଣ୍ଟ ଅର୍ଡର ମଧ୍ୟ ଦେଇନାହାନ୍ତି। ପ୍ରମୋସନ ଠିକ ସେମିତି ହେଇଛି। ଆଉ କୃଷି ଋଣ ବାବଦ କଥା, ପ୍ରମୋସନ କଥା କହିବା, ଏମିତି ବିଭିନ୍ନ ଜାଲିଆତି କରିଛି। ଏତେ କୋଟି କୋଟି ନିଜର ଯେତିକି ଖର୍ଚ୍ଚ କରିବା କଥା ତାଠୁ ଧାର୍ଯ୍ୟ ଠାରୁ ବହୁତ ମାତ୍ରାରେ ଖର୍ଚ୍ଚ କରିଛନ୍ତି।
ଅନ୍ନଦାତାଙ୍କ ପେଟକୁ ଲାତ ମାରି ଲ୍ୟାମ୍ପସ୍ ମାଧ୍ୟମରେ କୋଟି କୋଟି ଟଙ୍କା ଉପାର୍ଜନର ଏକ ମାଧ୍ୟମ ପାଲଟିଛି। ଆଗାମୀ ଦିନରେ ବିଭାଗର ତଦନ୍ତ ରିପୋର୍ଟ ଏବଂ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।